କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଉପାନ୍ତ ସୁନୀତି ପଞ୍ଚାୟତରେ ପିଢ଼ି ପରେ ପିଢ଼ି ବସବାସ କରୁଥିବା ଭୂମିହୀନ ପରିବାର ସ୍ଥିତିବାନ ଘରଡିହ ଜମି ଅଭାବରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଷ ପୁରୁଷ ଧରି ରାଜସ୍ୱ ବିଭାଗରେ ଘରଡିହ ଜମି ପଟ୍ଟା ପାଇଁ ଆବେଦନ କଲେ ମଧ୍ୟ ସୁଫଳ ମିଳୁନାହିଁ। ଘରଡିହ ଓ ଜମିଶୂନ୍ୟ ପରିବାରର ଛାତ୍ରଛାତ୍ରୀ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ରରୁ ବଞ୍ଚିତ ରହୁଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବଞ୍ଚିତ ହେଉଛନ୍ତି ଅନେକ ପରିବାରର ମୁଖିଆ। କିଛି ପରିବାର କାର୍ଯ୍ୟାଦେଶ ପାଇଁ ପ୍ରଥମ କିସ୍ତି ଟଙ୍କା ପାଇ ଗୃହ କାର୍ଯ୍ୟ ଆଗେଇ ନେବା ପରେ ପଞ୍ଚାୟତରେ ଘରଡିହ ଜମିପଟ୍ଟା ଜେରକ୍ସ ଦାଖଲ କରିନପାରିବାରୁ ବାକିଆ କିସ୍ତି ପଇସା ପାଇପାରୁନାହାନ୍ତି। ଏପରିକି ଧାର କରଜ କରି ଘର କାମ ସାରିବା ପରେ ମଧ୍ୟ ପଇସା ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାରଙ୍କର ରାଜସ୍ୱ ବିଭାଗୀୟ ଅବହେଳାରୁ ଘରଡିହ ଜମିପଟ୍ଟା ମିଳୁନଥିବା ବେଳେ ପଞ୍ଚାୟତିରାଜ ବିଭାଗ ଅଧୀନ ବ୍ଲକ କର୍ତ୍ତୃପକ୍ଷ ପଟ୍ଟା ନ ପାଇ କିସ୍ତି ପଇସା ବନ୍ଦ କରିଦେଇଛନ୍ତି। ବିକାଶର ଧ୍ୱଜା ଉଡ଼ାଉଥିବା ବେଳେ ନାରା ଦେଉଛନ୍ତି ମା'କୁ ସମ୍ମାନ, ଗାଁକୁ କାମ। ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିବା ବେଳେ ଗୋଟିଏ ବିଭାଗ ବିଧି ବ୍ୟବସ୍ଥାକୁ ଆଖିଠାର ମାରୁଥିବା ବେଳେ ଅନ୍ୟ ଏକ ବିଭାଗର କଡ଼ାକଡ଼ି ବିଧି ମୁତାବକ କାର୍ଯ୍ୟକୁ ନେଇ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ବୋଲି ଲୋକେ କହୁଛନ୍ତି। ମହାକାଳପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସିଂ।
ଜୟନ୍ତୀ, କହିବେ, ପ୍ରଧାନମନ୍ତ୍ରୀ ଯୋଜନାରୁ ଆପଣଙ୍କୁ ବାଦ ଦିଆଯାଇଛି, ଏ ନେଇ କ'ଣ କହିବେ? ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ନା, ମୁଁ ପ୍ରଧାନମନ୍ତ୍ରୀ ପାଇନି। ମୋର ତ 17-18 ବର୍ଷ ବାହାଘର ହେଲାଣି। ସେଇଦିନ ତ ଆମେ ଆଇଛୁ, ଦେଖୁଛି ସମସ୍ତେ ଯେତେ ବଡ଼ ଲୋକ ସେମାନେ ତ ଘର ପାଉଚିନି। ଆମେ ତ ଗରିବ ଲୋକ, ଆମେ ତ ଟଙ୍କା ପଇସା କିଛି ଦେଇପାରିବୁନି। ଆଜିକାଲି ଯୁଗ ତ ହେଲା ଯିଏ ପଇସା ଦେବ ସିଏ ତାଙ୍କରି ହବ, ଆମର କିଏ ହବ? ଆମେ ତ ପଇସା ଦେଇପାରିବୁନି, ଗରିବ ଲୋକ। ଆମେ ଖାଟିକିରି ଖାଇଲେ ତ ଆମେ ଚଳିବୁ। ଆମେ ପଇସା କେଉଁଠି ପାଇବୁ? ଆମକୁ ଘର କିଏ ଦେବ? ସେଥିପାଇଁ ଆମକୁ କେହି ଘର ଦେଉନାହାନ୍ତି। ଆମେ ଏ କୁଡ଼ିଆ ଘରେ ବସବାସ କରି ରହିଛୁ।
ମୋ ନାଁ ହେଉଛି ମଙ୍ଗଳ ଭୂୟାଁ।
କ'ଣ ଘର?
ଘର ସୁନ୍ତି।
କ'ଣ ଆପଣମାନଙ୍କର ଯେଉଁ ବାସଗୃହ ନେଇ?
ବାସଗୃହ ନେଇକି ଆମେ ଏଠି ପୁରୁଷ ପୁରୁଷ ତମ ଆଜି ବହୁତ ବର୍ଷ ରହିସାରିଲୁଣି, ପ୍ରାୟ 60। ମୋ ଜନ୍ମ ଏଇ ଜାଗାରେ, ମୋର ଆଜି ବୟସ ହେଲାଣି 60। କିନ୍ତୁ ଏଇ ଆମର ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଆମେ ଭୂମିହୀନ ପଟ୍ଟା ଆପ୍ଲାଏ କରୁଛୁ। ସେ ଭୂମିହୀନ ପଟ୍ଟା ପାଇଁ ମଧ୍ୟ ଆମକୁ ଦିଆଯାଉନାହିଁ।
କେବେଠାରୁ ଆପ୍ଲାଏ କଲେ?
ଆପ୍ଲାଏ ଆମେ ଆଜିକି କରିଛୁ ପ୍ରାୟ 8 ବର୍ଷ ହେଲାଣି।
ଆଚ୍ଛା, ଆପଣ କେବଳ ଆବେଦନ କରିଛନ୍ତି ନା ଆପଣ?
ନାଇଁ, ଆମର କିଛି ଲୋକ ପୂର୍ବପୁରୁଷ ଆପ୍ଲାଏ କରିଛନ୍ତି, ଯାହାକି ମଧ୍ୟ ଯେ 100 ଆମର କେ ଫର୍ମ ପଟ୍ଟାକୁ ମଧ୍ୟ ତାକୁ ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟ ପାଉତ ଦେଉନାହାନ୍ତି କି ତା ଉପରେ ଢିଅବାଡ଼ି ପଟ୍ଟା ବି ସ୍ଥିତିମାନ କରୁନାହାନ୍ତି।
ପୂର୍ବପୁରୁଷମାନେ ବି ଆବେଦନ
ଯାହାକି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଯେଉଁ ହିତାଧିକାରୀ ଯେଉଁମାନଙ୍କର ପାଉଥିଲେ, ସେ ଗୋଟା କିସ୍ତି ନାଖା ଛାଡ଼ି ଦେଇକିନା ସେକେଣ୍ଡ କିସ୍ତି ମଧ୍ୟ ପାଇପାରୁନାହାନ୍ତି। ତାଙ୍କର ସେ କହୁଛନ୍ତି କ'ଣ ନା ଏ ଜାଗାରେ ହେଉଛି ଅନାବାଦୀ, ତାଙ୍କର ପଟାବାଡ଼ି ନାହିଁ।
ଛାଡ଼ିଲେନି ସେକେଣ୍ଡ?
ସ୍ଥିତିମାନ ଯେଉଁମାନେ ଆମର ଇଏ ରହିଛନ୍ତି, ଆମର VW officer, ଯିଏକି ମଧ୍ୟ GRS, ସେମାନେ କହୁଛନ୍ତି ତୁମର ଉପରରୁ ଅର୍ଡ଼ର ହେଇଛି।
ସ୍ଥିତିବାନ ପଟ୍ଟା ଦେଲେ ପଇସା ଛଡ଼ା ହବ।
ଆମେ ସ୍ଥିତିମାନ ପଇସା ଛଡ଼ା ହେବ, ନହେଲେ ଆମେ ଦେଇପାରିବୁ ନାହିଁ।
ତେଣୁ ସେଇ ହିତାଧିକାରୀ ମାନେ ସ୍ଥିତିବାନ ପଟ୍ଟା
ହିତାଧିକାରୀମାନେ ବହୁତ ପରିମାଣରେ ସେମାନେ ପଇସା, ଘର ପଇସା ପାଇପାରୁନାହାନ୍ତି।
କେତେ ଲୋକ ଏମିତି ହେବେ ଯେ ବାସଘର?
ବାସଘର ଆଜ୍ଞା, ଏ ସୁନ୍ତି ପଞ୍ଚାୟତରେ ଦେଖିଲା ବେଳକୁ ମିନିମମ୍ ଅଛନ୍ତି ଏବେ ଯେଉଁ ପାଇଛନ୍ତି 25-30 ଜଣ, ଯେଉଁମାନେ କୋଠା କରିଛନ୍ତି, ଭିତ ପକେଇଛନ୍ତି, ଡିଭିସି ପକେଇ ଦେଇକିନା ସେ ପ୍ରଥମ କିସ୍ତିରେ ଆଉ ସେକେଣ୍ଡ କିସ୍ତି ପାଇପାରୁନାହାନ୍ତି। ସେମାନେ ବହୁତ ଦୁଃଖ କଷ୍ଟରେ ସେମାନେ ରହିଛନ୍ତି, ଯାହାକି ଚାଳ ଘର ବି ମଧ୍ୟ।
ହିତାଧିକାରୀ ନାଁ ଦୁଇ ଜଣ ଗ୍ରହଣ କହିଲେ।
ହିତାଧିକାରୀଙ୍କର ନାଁ ହେଉଛି ବଳରାମ ଗିରି।
ଘର?
ଘର ସୁନ୍ତି। ସୁନୀତି ମାଇତି। ଆଉ ହେଉଛି ଆମର ତାପରେ ୟା ନାଁଟା କ'ଣ ଆମର?
ହିତାଧିକାରୀ ଅଛନ୍ତି ଯେଉଁମାନେ ଶୁଣନ୍ତୁ ବାବୁ।
ସମୀରଣ ଦାସ। ଏମିତି ଅନେକ ଲୋକ ଅଛନ୍ତି, ଗୋଟା ଗୋଟା କିସ୍ତି ସେ ମଧ୍ୟ ପାଇସାରିଛନ୍ତି, ଆଉ ଦ୍ୱିତୀୟ କିସ୍ତି ସେମାନେ ପାଇନାହାନ୍ତି। ଘର ଭାଙ୍ଗି ଦେଇ ଚାଳ ଘର ଭିତରେ ସେମାନେ ଟଙ୍ଗିଟି ମରି ରହିଛନ୍ତି।